ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କ୍ୟାରିୟର ଇନ୍ ଓଡ଼ିଆ ବିଷୟରେ ଆଲୋଚନା କରିବା। ଯୁକ୍ତ ଦୁଇ ପଢ଼ି ସାରିବା ପରେ ତୁମେମାନେ ଯଦି ଓଡ଼ିଆ ଭାଷା ସାହିତ୍ୟକୁ ନେଇ କ୍ୟାରିୟର କରିବାକୁ ଚାହୁଁଛ, ତାହେଲେ ତୁମକୁ BA in Odia honours complete କରିବାକୁ ପଡ଼ିବ। BA Odia honours complete କରିସାରିବା ପରେ ତୁମେମାନେ ଯଦି ବିଇଡ଼ି କମ୍ପ୍ଲିଟ୍ କରିଦେଉଛ, ତାହେଲେ ତୁମେ ଟିଚର୍ ହେଇପାରିବ, ଅର୍ଥାତ୍ ତୁମେମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହେଇପାରିବ। ତୁମେମାନେ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ସମସ୍ତ ବେସରକାରୀ ବିଦ୍ୟାଳୟରେ ଲାଙ୍ଗୁଏଜ୍ ଟିଚର୍ ହିସାବରେ ନିଯୁକ୍ତି ପାଇପାରିବ। ତୁମେମାନେ ପିଲାମାନଙ୍କୁ ଓଡ଼ିଆ ପଢ଼େଇ ପାରିବ। ତୁମେମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ହେବାକୁ ଚାହୁଁଛ, ଅର୍ଥାତ୍ ତୁମେମାନେ ଯଦି PGT ହେବାକୁ ଚାହୁଁଛ, ତାହେଲେ ତୁମକୁ MA Odia complete କରିସାରିବା ପରେ ବିଇଡ଼ି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତୁମେମାନେ ଯଦି ବିଭିନ୍ନ ଡିଗ୍ରୀ କଲେଜରେ ଏବଂ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଲେକ୍ଚରର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ହିସାବରେ ନିଯୁକ୍ତି ପାଇବାକୁ ଚାହୁଁଛ, ତାହେଲେ ତୁମକୁ PhD complete କରିବାକୁ ପଡ଼ିବ ବା UGC NET qualify ହେବାକୁ ପଡ଼ିବ। ତୁମେମାନେ ଯଦି ଟିଚର ଏଜୁକେଟର ହେବାକୁ ଚାହୁଁଛ, ତୁମେମାନେ ବିଭିନ୍ନ DIT ଏବଂ ବିଇଡ଼ି କଲେଜରେ ପିଲାମାନଙ୍କୁ ପଢ଼ାଇବାକୁ ଚାହୁଁଛ, ତାହେଲେ ତୁମକୁ MA complete କରିସାରିବା ପରେ, MEd complete କରିସାରିବା ପରେ ତୁମକୁ PhD in Odia complete କରିବାକୁ ପଡ଼ିବ ବା PhD in education complete କରିବାକୁ ପଡ଼ିବ ବା UGC NET qualify ହେବାକୁ ପଡ଼ିବ। ପିଲାମାନେ, ଏହା ବ୍ୟତୀତ ତୁମେମାନେ ଆଉ କେଉଁ କେଉଁ କ୍ୟାରିୟର କରିପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତୁମେମାନେ ଗୋଟିଏ ଭଲ ଟ୍ରାନ୍ସଲେଟର ହେଇପାରିବ, ଏଡ଼ିଟର ହେଇପାରିବ, କଣ୍ଟେଣ୍ଟ ରାଇଟର ବା ଏଡ଼ିଟର ହେଇପାରିବ, ସ୍କ୍ରିପ୍ଟ ରାଇଟର ହେଇପାରିବ, ଲିରିସିଷ୍ଟ ହେଇପାରିବ, ପୋଏଟ୍ ହେଇପାରିବ, ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାର୍ଯ୍ୟ କରିପାରିବ, ବିଭିନ୍ନ ବିପିଓରେ କାମ କରିପାରିବ, ବିଭିନ୍ନ କଲ୍ ସେଣ୍ଟରରେ କାମ କରିପାରିବ, ବିଭିନ୍ନ ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ କାମ କରିପାରିବ ଏବଂ ନିଜର ମଧ୍ୟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ତିଆରି କରିପାରିବ। ତୁମେମାନେ ସ୍ପୋକନ୍ ଓଡ଼ିଆ ଶିଖାଇ ପାରିବ। ତୁମେ ଗୋଟେ ଭଲ କଲମନିଷ୍ଟ ହେଇପାରିବ, ଗୋଟେ ଭଲ ରାଇଟର ହେଇପାରିବ, ସ୍କ୍ରିନ୍ ରାଇଟର ହେଇପାରିବ, ସ୍ପିଚ୍ ରାଇଟର ହେଇପାରିବ, ଭଏସ୍ ଆସୋସିଏଟ୍ ହିସାବରେ କାମ କରିପାରିବ, ଲୋକାଲ୍ ଏମ୍ବାସି ହିସାବରେ କାମ କରିପାରିବ। ଏହା ବ୍ୟତୀତ ତୁମେମାନେ ଭଲ ଇଣ୍ଟରପ୍ରିଟର ହେଇପାରିବ। ତୁମେ ଗୋଟେ ଭଲ ବ୍ଲଗର ହେଇପାରିବ। ପିଲାମାନେ, ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବ। ତୁମେ ଗୋଟେ ଭଲ ଭ୍ଲଗର ହେଇପାରିବ। ତୁମେମାନେ ବିଭିନ୍ନ ଫ୍ରିଲାନ୍ସିଂ ୱାର୍କ କରିପାରିବ। ତୁମେ ଗୋଟେ ଭଲ ୟୁଟ୍ୟୁବର ହେଇପାରିବ। ଏହା ବ୍ୟତୀତ ତୁମେମାନେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ ମିଡ଼ିଆ ସେକ୍ଟରରେ ମଧ୍ୟ କାମ କରିପାରିବ। BA ପଢ଼ିସାରିବା ପରେ ତୁମେମାନେ ଯଦି ଜର୍ଣ୍ଣାଲିଜିମ୍ ପଢ଼ିବ, ଜର୍ଣ୍ଣାଲିଜିମ୍ କରିବ, Bachelor in Journalism and Mass Communication, Master in Journalism and Mass Communication ତୁମେ ପଢ଼ିବ, ତାହେଲେ ତୁମେ news paper, FM channel, TV ଚ୍ୟାନେଲରେ କାମ କରିପାରିବ। ତୁମେମାନେ UPSC ଦ୍ୱାରା ବାହାରୁଥିବା ବିଭିନ୍ନ ନିଯୁକ୍ତିରେ ଭାଗ ନେଇପାରିବ, OPSC ଦ୍ୱାରା ବାହାରୁଥିବା ବିଭିନ୍ନ ନିଯୁକ୍ତିରେ ଭାଗ ନେଇପାରିବ, RRB ଦ୍ୱାରା ବାହାରୁଥିବା ବିଭିନ୍ନ ନିଯୁକ୍ତିରେ ଭାଗ ନେଇପାରିବ, OSSC, OSSSC ଏବଂ SSB Odisha ଦ୍ୱାରା ବାହାରୁଥିବା ବିଭିନ୍ନ ନିଯୁକ୍ତିରେ ଭାଗ ନେଇପାରିବ। ତୁମେମାନେ ସିଭିଲ୍ ସର୍ଭିସ୍ ଦେଇପାରିବ। ତୁମେମାନେ ଡିଫେନ୍ସ ଲାଇନ୍ରେ ଯାଇପାରିବ। ତୁମେମାନେ SSC ଦ୍ୱାରା ବାହାରୁଥିବା ବିଭିନ୍ନ ପୋଷ୍ଟରେ ମଧ୍ୟ ତୁମେ ପାର୍ଟିସିପେଟ୍ କରି ନିଯୁକ୍ତି ପାଇପାରିବ। ଏହା ବ୍ୟତୀତ ତୁମେମାନେ ଗୋଟେ ଭଲ ରିପୋର୍ଟର ହେଇପାରିବ। ତୁମେ ଗୋଟେ ଭଲ ଆନାଉନ୍ସର ହେଇପାରିବ। ତୁମେ ଗୋଟେ ଭଲ ଆଙ୍କର ହେଇପାରିବ। ବିଭିନ୍ନ ଶୋକୁ ତୁମେମାନେ ହୋଷ୍ଟ କରିପାରିବ। ତୁମେମାନେ ଗୋଟେ ଭଲ RJ ହେଇପାରିବ। ତୁମେମାନେ ମଧ୍ୟ ବ୍ୟାଙ୍କରେ କାମ କରିପାରିବ। SBI ଦ୍ୱାରା ବାହାରୁଥିବା ବିଭିନ୍ନ ରିକ୍ରୁଟମେଣ୍ଟରେ ତୁମେମାନେ ପାର୍ଟିସିପେଟ୍ କରି ବ୍ୟାଙ୍କରେ ଚାକିରି କରିପାରିବ। IBPS ଦ୍ୱାରା ବାହାରୁଥିବା ବିଭିନ୍ନ ରିକ୍ରୁଟମେଣ୍ଟରେ ତୁମେ ମଧ୍ୟ ଭାଗ ନେଇ ବିଭିନ୍ନ ବ୍ୟାଙ୍କରେ ଚାକିରି କରିପାରିବ। ତୁମେ ଗୋଟେ ଭଲ ଟୁରିଷ୍ଟ ଗାଇଡ଼ ହେଇପାରିବ। ତୁମେ ମାଗାଜିନ୍ରେ କାମ କରିପାରିବ ଏବଂ ନିଜର ମଧ୍ୟ ମାଗାଜିନ୍ କରିପାରିବ। ତୁମେମାନେ ଇ ମାଗାଜିନ୍ ସେକ୍ଟରରେ ମଧ୍ୟ କାମ କରିପାରିବ ଏବଂ ନିଜର ଇ ମାଗାଜିନ୍ ବାହାର କରିପାରିବ। ତ ପିଲାମାନେ, ଇଏ ଥିଲା ଓଡ଼ିଆରେ କ୍ୟାରିୟର। ବହୁତ ସାରା କ୍ୟାରିୟର ଅପସନ୍ ଅଛି। ଦେଖ, ମୂଳରୁ ଶେଷ ଯାଏଁ ତୁମକୁ କହିଲି। ଏଇ ଯେତେ କ୍ୟାରିୟର ଅଛି, ତୁମେ ସବୁ ଗୁଡ଼ିକ ଭିତରୁ ଯେଉଁଟା ତୁମକୁ ଇଣ୍ଟରେଷ୍ଟ ଲାଗୁଛି, ତୁମେ ଗୋଟିଏ ପରସ୍ୟୁ କରିପାରିବ। ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।